ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ନୋଟିଫିକେସନ୍ ଆସିସାରିଛି ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କ ପାଇଁ। ପ୍ରିଭିୟସଲି ଆପଣମାନେ ସମସ୍ତେ ଜାଣିଥିବେ କି କ୍ଲାସ୍ ଥାର୍ଡ଼ରୁ, ଅର୍ଥାତ୍ ତୃତୀୟ କ୍ଲାସ୍ରୁ ଆରମ୍ଭ କରି ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ ଆସୁଛି, ତ ସେମାନଙ୍କ ପାଇଁ ଏଣ୍ଡଲାଇନ୍ ଆସେସମେଣ୍ଟ ଟେଷ୍ଟଟି ହେବାର ଥିଲା 3 ଏବଂ 4 ତାରିଖରେ, ଯେଉଁଟାକି ଡିକ୍ଲାରେସନ୍ ହେଇଥିଲା ପ୍ରିଭିୟସଲି ସମର ଭ୍ୟାକେସନ୍ ପୂର୍ବରୁ ହିଁ କଣ୍ଡକ୍ଟ ହେଇଯିବ ବୋଲି। କିନ୍ତୁ ପରେ ଅର୍ଥାତ୍ 2/6 ତାରିଖରେ ଗୋଟେ ଡିକ୍ଲାରେସନ୍ ଆସିଲା, ଚିଠିଟି ଆସିଲା କେଉଁଠି ନା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କି ଏଇ ଯେଉଁ ଏକ୍ଜାମିନେସନ୍ ହେବାର ଥିଲା ଏଣ୍ଡଲାଇନ୍ ଟେଷ୍ଟ 3 ଏବଂ 4 ତାରିଖରେ, ସେଇଠି କ୍ୟାନସଲେସନ୍ ହେଇଯିବ। ଦେଖନ୍ତୁ, ସବଜେକ୍ଟ ଅଛି "Endline assessment in math and Odia for class III to VIII", ଅର୍ଥାତ୍ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା ମ୍ୟାଥ୍ ଏବଂ ଓଡ଼ିଆ ସବଜେକ୍ଟ। ଯେମିତିକି ଏଣ୍ଡଲାଇନ୍ ଟେଷ୍ଟର ସବଜେକ୍ଟ ଅଛି କ'ଣ କ'ଣ ନା ମ୍ୟାଥ୍, ଫାର୍ଷ୍ଟ ଅଛି ମ୍ୟାଥ୍, ଓଡ଼ିଆ ଆଉ ଇଂଲିଶ। ତ ଏଇସବୁ ସବଜେକ୍ଟର ଏକ୍ଜାମିନେସନ୍ଟି ଏବଂ English for class IV to VIII students. ଚାଲନ୍ତୁ ପଢ଼ି ରଖିବା ଟୋଟାଲ୍ ଡିଟେଲ୍ସଟି। In inviting a reference to the subject cited above, I am directed to say that endline assessment in math and Odia for class III to VIII students and English for class IV to VIII students will be done by the subject teacher, will help the teachers to identify the learning level of every individual child. Due to some unavoidable circumstances, the online assessment will not be conducted. ଦେଖନ୍ତୁ, ଏଇଟା କ୍ଲିୟରାନ୍ସ ସେ ଲେଖିଲେ, ତୃତୀୟ ଏବଂ ଚତୁର୍ଥ ଦିନରେ ଯେଉଁ ଥାର୍ଡ଼ ଆଉ ଫୋର୍ଥ ଜୁନରେ ତାରିଖରେ ଥିଲା ଏଣ୍ଡଲାଇନ୍ ଟେଷ୍ଟ କଣ୍ଡକ୍ଟ ହେବ ବୋଲି, ସେଇଟା ହେଇପାରିବ ନାହିଁ। ତ ଏଇଟାରେ କିଛି ସେମାନେ ଭେରିଫାଏଡ୍ ଡେଟ୍ ଇସ୍ୟୁ କରିନଥିଲେ କି କେଉଁ ଦିନ ହେବ। ନେକ୍ସଟ 3 ତାରିଖରେ ଗୋଟେ ନୂଆ ଚିଠିଟି ଆସିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଡିଟେଲ୍ସ ଆଭେଲେବୁଲ୍ ଅଛି। ଦେଖନ୍ତୁ, ତ ଏ ଯେଉଁ ପୋଷ୍ଟପୋନ୍ ହେଲା ଏକ୍ଜାମଟି କେଉଁ ଦିନ କଣ୍ଡକ୍ଟ ହେବ। Regarding conduct of online assessment in math, Odia for class III to VIII and English for class IV to VIII students on date 17/6/2022 and 18/6/2022। ତ ଲାଷ୍ଟ ଏଜୁକେସନ୍ ଡେଟ୍ ଥିଲା 3 ଆଉ 4, ଅର୍ଥାତ୍ 3 ଆଉ 4 ତାରିଖରେ ହିଁ ପାଠପଢ଼ା ହେବ ଏବଂ ତାପରେ 5 ତାରିଖ ସଣ୍ଡେ ହେଇଯାଉଛି। 6 ତାରିଖଠୁ ଅପ୍ ଟୁ 16 ତାରିଖ ଯାଏଁ ସମର ଭ୍ୟାକେସନ୍ କଣ୍ଡକ୍ଟ ହେଉଛି। ତ ଏଇ ଭିତରେ ତ କିଛି ଏକ୍ଜାମ୍ ହେଇପାରିବ ନାହିଁ। ତେଣୁକରି ଡିକ୍ଲାରେସନ୍ଟି ଆସିଛି କି ଆଫ୍ଟର ସ୍କୁଲ ଓପନିଂ, ଅର୍ଥାତ୍ 16 ତାରିଖ ପରେ ଯେଉଁ 17 18ରେ ସ୍କୁଲ ଓପନ୍ ହେବ, ସେ 17 18 ତାରିଖରେ କ'ଣ ହେବ ନା ଏଣ୍ଡଲାଇନ୍ ଟେଷ୍ଟଟି ଆପଣଙ୍କର କଣ୍ଡକ୍ଟ ହେବ। ବୁଝିପାରିଲେ? ଚାଲନ୍ତୁ ସବଜେକ୍ଟଟି ପଢ଼ିବା। In inviting a reference to the subject cited above, I am directed to intimate you that the online assessment will be conducted on the subject Math, Odia and English in all government and government aided schools and which may be communicated to all head teachers, CRCC, ABEOs and BOs, etc. to take appropriate actions at their level. In this context, the soft copy of question papers have been already sent to you email for use at school point for the said test. ଅର୍ଥାତ୍ ଯେଉଁ କୋଶ୍ଚିନ୍ ସବୁ ଆସିବ, ସେ କୋଶ୍ଚିନ୍ର କପି ଅଲରେଡ଼ି ଆସି ସାରିଲାଣି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ତାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ଟି ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବୁ। ଦେନ୍ ଦେଖନ୍ତୁ, further format 1 and format 2 are also sent for us at different levels. However, you are instructed to compile the data in enclosed formats and submit to this office by 20th June 2022 positively. ଅର୍ଥାତ୍ 20 ଜୁନ୍ ସୁଦ୍ଧା ସେମାନେ ଏଇ ଯେଉଁ ରେଜଲ୍ଟଟି ଗଭର୍ଣ୍ଣମେଣ୍ଟକୁ ଶୋ ଅଫ୍ କରିବେ। ବୁଝିପାରିଲେ? କିନ୍ତୁ ଯେଉଁ ତୃତୀୟ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଏଣ୍ଡଲାଇନ୍ ଟେଷ୍ଟଟି ହେବାର ଅଛି, ସେଇଟିର ଡେଟ୍ କେବେ ରହିଲା ପିଲାମାନେ? 17 ତାରିଖ ଏବଂ 18 ତାରିଖ। ତମେ ସବୁ ଜାଣିଥିବ କି ଫାର୍ଷ୍ଟ ଥିଲା ବେସ୍ ଲାଇନ୍ ଟେଷ୍ଟ, ଯେଉଁଟାକି ସ୍ପେସିଆଲି ସାଇନ୍ସ ଉପରେ ଥିଲା, ବିଜ୍ଞାନ ସବଜେକ୍ଟ। ଆମେ ତାପରେ ବି ଭିଡ଼ିଓଟି ବନେଇଥିଲୁ, ତାର କୋଶ୍ଚିନ୍ ଆନ୍ସର୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲୁ। ତ ଯଦି ନେକ୍ସଟ ଏଣ୍ଡଲାଇନ୍ ଆସେସମେଣ୍ଟ ଟେଷ୍ଟର ଏକ୍ଜାମିନେସନ୍ର ଆପଣମାନେ କୋଶ୍ଚିନ୍ ଏବଂ ତାର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟଟିଏ କରିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ।